I'd like to say one last thing, that do not think that we are fighting a fair fight. There is no fairness in this. If you believe that we are fighting a political organization called the BJP, that we are fighting a political organization called the RSS, you have not understood what is going on. The BJP and the RSS have captured every single institution of our country. We are now fighting the BJP, the RSS, and the Indian state itself.
ଯେଉଁମାନେ ନିଜର ଅକର୍ମଣ୍ୟତାକୁ ଗ୍ରହଣ କରିପାରନ୍ତି ନାହିଁ, ସେମାନେ ବାରମ୍ବାର ରାଜନୈତିକ ଦଳକୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦୋଷାରୋପ କରିବା ଠିକ୍ ଅଛି। ଗୋଟିଏ ସାମାଜିକ ସାଂସ୍କୃତିକ ସଂଗଠନକୁ ନିଜର ଅକର୍ମଣ୍ୟତା କାରଣରୁ ତାଙ୍କ ଉପରେ ଦୋଷାରୋପ କରିବା ଏବଂ ଗୋଟିଏ ସାମାଜିକ ସାଂସ୍କୃତିକ ସଂଗଠନ ବିଷୟରେ ଯେଉଁଭଳି ଭାବରେ ଅସାମାଜିକ କଥା କହିବା, ତାଙ୍କୁ କାଠଗଡ଼ାରେ ଛିଡ଼ା କରିବା, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ବର୍ତ୍ତମାନ ବିବାଦ ଘେରରେ ରାହୁଲ ଗାନ୍ଧୀ। ପୂର୍ବରୁ ତ ବିଭିନ୍ନ ବିବାଦୀୟ ମନ୍ତବ୍ୟ ଦେଇକରି ତାଙ୍କ ନାଁରେ ବିଭିନ୍ନ ରାଜ୍ୟରେ ତାଙ୍କ ନାଁରେ ବର୍ତ୍ତମାନ ମାମଲା ଚାଲିଛି ଏବଂ କୋର୍ଟରେ ବିଚାର ଚାଲିଛି। ତ ପ୍ରଥମ ଥର ପାଇଁ ଓଡ଼ିଶାରେ ତାଙ୍କ ନାଁରେ ଏକ ଥାନାରେ ମାମଲା ରୁଜୁ ହେଇଛି। ଝାରସୁଗୁଡ଼ା ଟାଉନ ଥାନାରେ ଗତକାଲି ଏକ ମାମଲା ରୁଜୁ ହେଇଛି। ବିଏନ୍ଏସ୍ର ଧାରା 152 ଏବଂ ବିଏନ୍ଏସ୍ର ଧାରା 197 ସବସେକ୍ସନ 1D ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ଯିଏ ଲିଖିତ ଅଭିଯୋଗ କରିଥିଲେ, ତାଙ୍କ ଲିଖିତ ଅଭିଯୋଗ ଆଧାରରେ ଯେଉଁ ମାମଲା ରୁଜୁ ହେଇଛି, ଆମେ ତାଙ୍କ ସହିତ ଅଛୁ ପୂଜାରୀ ବାବୁ, ତାଙ୍କଠୁ ହିଁ ପଚାରିବା। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ମାମଲା ରୁଜୁ କରିଛନ୍ତି, କ'ଣ ପାଇଁ ଆପଣ ଏଇ ମାମଲା ରୁଜୁ କଲେ, ସେ ନେଇକରି କୁହନ୍ତୁ।
ଇଏ ବାରମ୍ବାର ରାହୁଲ ଗାନ୍ଧୀ ରାଜନୈତିକ ସଭାମାନଙ୍କୁ ଦେଶ ଭିତରେ ବହୁତ ଜାଗାରେ, ଦେଶ ବାହାରେ ମଧ୍ୟ, ଖାସ କରି ବିଜେପିକୁ ସେ ଟାର୍ଗେଟ କଲେ। ତାଙ୍କର କହିବାର କଥା ହେଲା, ବିଜେପି, ଆରଏସ୍ଏସ୍ ପରି ଲୋକମାନେ କବ୍ଜା କରିସାରିଲେଣି ଆଉ ଏଥିପାଇଁ ଗୋଟେ ନୂତନ ଆନ୍ଦୋଳନ ଦରକାର କି ଏମାନଙ୍କର କବଳରୁ ମୁକ୍ତ କରି, ପୁରା ଭାରତକୁ ଏମାନଙ୍କର କବଳରୁ ମୁକ୍ତ କରିବା ପାଇଁ ସେ ଗୋଟେ ଆନ୍ଦୋଳନ କରିବା ପାଇଁ ଚାହୁଁଛୁ। ଦେଶ ବିରୋଧୀ ମନ୍ତବ୍ୟ, ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଶ ବିରୋଧୀ ମନ୍ତବ୍ୟ। ତ ଏଇ ମନ୍ତବ୍ୟରୁ ସେ କେମିତି କ୍ଷାନ୍ତ ରହିବେ, ଆକୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ହିନ୍ଦୁମାନଙ୍କୁ ଆତଙ୍କବାଦ ସହିତ ଯୋଡ଼ିବା, ଆରଏସ୍ଏସ୍ ପରି ଗୋଟେ ସାମାଜିକ ସାଂସ୍କୃତିକ ସଂଗଠନକୁ ମାନେ ହିନ୍ଦୁ ଆତଙ୍କବାଦ ସହିତ ଯୋଡ଼ିବା, ଖାସ କରି ହିନ୍ଦୁମାନଙ୍କୁ ଆତଙ୍କବାଦ ସହିତ ଯୋଡ଼ିବା, କ'ଣ ପ୍ରମାଣ ପାଇଲେ, କୋଉଠୁ ପ୍ରମାଣ ପାଇଲେ? ଯୋଉ ହେଲେ ପଲିଟିକାଲ ମାଇଲେଜ ନେବା ପାଇଁ ଯୋଉ ସଭାରେ ହେଲେ ଏମିତି ବିଭ୍ରାନ୍ତିକର ମନ୍ତବ୍ୟ ଦେଇଦେବେ। ତେଣୁକରି ତାଙ୍କ ଉପରେ କିଛି ଭଲ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକରି ସେ ସୁଧରିବେ ଆଉ ଆଗକୁ ଏମିତି ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିବେ। ତେଣୁକରି ଆମେ ଝାରସୁଗୁଡ଼ା ଥାନାରେ, ଝାରସୁଗୁଡ଼ା ପୋଲିସ ପାଖରେ ଆମର ସେଇଟା ଦାବି ଥିଲା। ଆମେ ଯାଇକରି ଝାରସୁଗୁଡ଼ା ସିଟିଜେନ ଫୋରମ ଆଡ଼ୁ ଯାଇକରି ସେଟା ଉପସ୍ଥାପନ କଲୁ ଆଉ ଆମେ ଚାହୁଁଛୁ ତାଙ୍କର ଉପରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆଚ୍ଛା, ଗୋଟେ କଥା କହୁଛନ୍ତି ଯେ ଅନେକ ଥର କହନ୍ତି ଯେ ଫ୍ରିଡମ୍ ଅଫ୍ ସ୍ପିଚକୁ ସେଟା ମୋଦି ସରକାର ଅମଳରେ ଦବା ଯାଉଛି, କିନ୍ତୁ ଯେ ରାହୁଲ ଗାନ୍ଧୀ ଯେଉଁ ବାରମ୍ବାର ଯେଉଁ ମନ୍ତବ୍ୟ ଦେଇଛନ୍ତି, ଏଇଟା ଫ୍ରିଡମ୍ ଅଫ୍ ସ୍ପିଚରେ ଆସିବ ନା ଫ୍ରିଡମ୍ ଅଫ୍ ସ୍ପିଚ ବାହାରେ ହେବ, ସେ ନେଇକରି କ'ଣ?
ଫ୍ରିଡମ୍ ଅଫ୍ ସ୍ପିଚ୍ ଆପଣ ଦେଇପାରନ୍ତି, କିନ୍ତୁ କେତେବେଳେ ମଧ୍ୟ ଆପଣ ଏମିତି ମନ୍ତବ୍ୟ ଦେଇପାରିବେ ନାହିଁ ଯୋଉଟା ମାନେ ଆପଣ ବିଜେପି ଏଗେନଷ୍ଟ କିଛି କହନ୍ତୁ, ଇଏ କରନ୍ତୁ, କ'ଣ ଦୁର୍ନୀତି କରୁଛନ୍ତି, ଇଏ କରୁଛନ୍ତି, କ'ଣ କ'ଣ ଯାହା ଯାହା ସରକାରର ଖୋଲତାଡ଼ କରନ୍ତୁ, ଇଏ କରନ୍ତୁ, ସେ ମନ୍ତବ୍ୟ ଦେଇପାରିବେ। କିନ୍ତୁ କେତେବେଳେ ମଧ୍ୟ ପାର୍ଟି ଏଗେନଷ୍ଟ କହିଲେ, କେତେବେଳେ ମଧ୍ୟ କୌଣସି ସଂସ୍ଥାକୁ ଇଏ କରି ବିନା ପ୍ରମାଣରେ ଆପଣ ଆତଙ୍କବାଦ ସହିତ ଯୋଡ଼ିବେ, ଆପଣ ଦେଶରେ ଗୋଟେ ନୂତନ ଆପଣଙ୍କୁ ଏମିତି କ'ଣ ପରିସ୍ଥିତି, ଏମର୍ଜେନ୍ସି ପରିସ୍ଥିତି, କ'ଣ ଏମର୍ଜେନ୍ସି ପରିସ୍ଥିତି ଆଉ ଖରାପ ପୋଜିସନ୍ ଅଛି କି କ'ଣ ଅଛି ଦେଶରେ ଯେ ଆପଣଙ୍କୁ ଦେଶକୁ କୋଉ ମାନେ ଦେଶଟା କ'ଣ ବିଦେଶୀ ମାନେ ପରାଧୀନତାର, ମାନେ ବିଦେଶୀ ଶାସନର ଅଣ୍ଡରରେ ପଳେଇ ଆସିଲାଣି କି କ'ଣ ଯେ ଆପଣ ଦେଶକୁ, ଦେଶ ପାଇଁ ନୂତନ ଆପଣଙ୍କୁ ଗୋଟେ ଆନ୍ଦୋଳନ ଦରକାର ଅଛି? ଦେଶରେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଇଛି? ଆପଣ ବିନା କୌଣସି ତଥ୍ୟରେ ଖାଲି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ସଭା ସମିତିରେ ଆପଣ ଲୋକଙ୍କୁ ବିଭ୍ରାନ୍ତ କରିବା ଇଏ କରି କରି, ଆପଣଙ୍କର ବାକ୍ ସ୍ୱାଧୀନତା ଅଛି, କିନ୍ତୁ ଆପଣ କେତେବେଳେ ମଧ୍ୟ ଦେଶ ବିରୋଧୀ ମନ୍ତବ୍ୟ ଦେଇପାରିବେ ନାହିଁ।
ତ ଆପଣ ଯେଉଁ ଅଭିଯୋଗଟା କରିଛନ୍ତି, କିଛି ଦିନ ତଳେ ଯେଉଁ କଂଗ୍ରେସ ମୁଖ୍ୟାଳୟରେ ଯେଉଁ ତାଙ୍କର ମନ୍ତବ୍ୟକୁ ହିଁ ନେଇକରି ସପୋର୍ଟ କରିଛନ୍ତି ଏବଂ କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ, ଏଲଓପି ହିସାବରେ ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ଆପଣ କେମିତି ଦେଖୁଛନ୍ତି କି ଆପଣ ପଲିଟିକାଲ ମାଇଲେଜ ପାଇଁ ତାଙ୍କ ନାଁରେ କେସ୍ କରିଛନ୍ତି କି ପ୍ରକୃତରେ ଆପଣଙ୍କୁ?
ଇଏ ପଲିଟିକାଲ ମାଇଲେଜ ସେଥିରେ ନାହିଁ। ପଲିଟିକାଲ ମାଇଲେଜ ସେ ନେବା ପାଇଁ ଚେଷ୍ଟା କରୁଛନ୍ତି। ବିରୋଧୀ ଦଳ ଯେତେବେଳେ ନେତା ଅଛନ୍ତି, ସେ ବି ଜଣେ ମାନେ ବିରୋଧୀ ଦଳ ନେତାର ଯୋଉ ଗରିମାଟା ରଖିବାର କଥା, ସେ ଜିନିଷଟା ସେ ଭୁଲି ଯାଉଛନ୍ତି। ସେ ରାଜନୈତିକ ଫାଇଦା ପାଇଁ ବିଭିନ୍ନ ସମୟରେ ତାଙ୍କ ଇଭେନ୍ ମାନେ ଦେଶ ଭିତରେ ସଭା ସମିତିରେ, ଅନ୍ୟାନ୍ୟ ଜାଗାରେ, ମାନେ ଇଲେକ୍ସନ ଟାଇମରେ, ଥରେ ଥରେ ଦେଶ ବାହାରେ ମଧ୍ୟ ଦେଶ ବିରୋଧୀ ମନ୍ତବ୍ୟ ଦେବା ପାଇଁ ପଶ୍ଚାତପଦ ହଉନାହାନ୍ତି। ବିରୋଧୀ ଦଳ ନେତା ଆପଣ, ସେ ପଦ, ଆପଣଙ୍କର ଯୋଉ ମର୍ଯ୍ୟାଦା ଅଛି, ସେଟାକୁ ବଜାୟ ରଖନ୍ତୁ, ତାର ଗରିମାଟାକୁ ନଷ୍ଟ କରନ୍ତୁନି। ସେ ଜିନିଷଟା ଦେଖୁନାହାନ୍ତି। ଆମେ ରାଜନୈତିକ ଫାଇଦା ନେବା ପାଇଁ ସେ ତାଙ୍କର ଉପରେ କେସ୍ କରିନାହୁଁ। ସେ ରାଜନୈତିକ ଫାଇଦା ପାଇବା ପାଇଁ ଲୋକଙ୍କୁ ବିଭ୍ରାନ୍ତ ମୂଳକ ଯୋଉ ବୟାନ ଦଉଛନ୍ତି, ଲୋକଙ୍କୁ ଇଏ ଯୋଉ ବିଭ୍ରାନ୍ତ କରାଉଛନ୍ତି, ସେଇଥିପାଇଁ ତାଙ୍କ ଏଗେନଷ୍ଟ।
ତ ଆପଣ ଶେଷରେ କ'ଣ କରିବେ? ଯେହେତୁ ରାହୁଲ ଗାନ୍ଧୀଙ୍କ ନାଁରେ ତ ବର୍ତ୍ତମାନ ବିଭିନ୍ନ କୋର୍ଟରେ ହେଲେ ବର୍ତ୍ତମାନ ବିଚାରାଧୀନ ଅଛି, ଯେଉଁ ମାନହାନି ମକଦ୍ଦମା କୁହନ୍ତୁ କିମ୍ବା ଅନ୍ୟାନ୍ୟ କେସ୍ ରୁଜୁ ହେଇଛି, ପ୍ରଥମ ଥର ପାଇଁ ଓଡ଼ିଶାରେ ଏ କେସ୍ ରୁଜୁ ହେଲା, ତ ଆପଣ ଓଡ଼ିଶା ପୁଲିସ ନିକଟରୁ ଆପଣ ଆଶା କରୁଛନ୍ତି ଯେ ଆପଣଙ୍କୁ?
ହଁ, ନିଶ୍ଚିତ ଆଶା କରିବୁ। ଏଇଟା ତ ରାହୁଲ ଗାନ୍ଧୀଙ୍କର ମୋର ହିସାବରେ କହିବାର କଥା ହେଲା ଚିରାଚରିତ ଢଙ୍ଗ ହେଇଗଲାଣି, ମାନେ ଦେଉଳ ଗଢ଼ି କରି ନା କରିବା, ନହେଲେ ବାଟରେ ହଗି କରି ନା କରିବା। ତ ସେ ଏମିତି କେସ୍ ଗୁଡାକ କରି କରି ଏମିତି ବିଭିନ୍ନ ଇଏ କେସ୍ ହେଲେ ସେଇଥିରେ ହିଁ ସେ ମାନେ ଫାଇଦା ପାଇବା ପାଇଁ, ରାଜନୈତିକ ପାଇବା ପାଇଁ। ଆଉ ତ ସେ ତାଙ୍କର ଦଳ ଆଉ ଇଏ କେବେ ସରକାରକୁ ଆସିବ, ଇଏ କରିବ, ମୋତେ ଲାଗୁନି ବିଲକୁଲ। ସେ କେମିତି କରି ସେ ତାଙ୍କର ଦଳ ଆଉ ନିଜର ଇଏ ବିଭିନ୍ନ ଏମିତି କେସ୍ ଫେସ୍ ହେଇ ତାଙ୍କର ବିଭିନ୍ନ ବିଭ୍ରାନ୍ତକର ମୂଳକ ମନ୍ତବ୍ୟ ଦେଲେ ହିଁ ଲୋକ କେସ୍ କରିବେ। ଏମିତି ବିଭିନ୍ନ କେସ୍ ହେଲେ ତାଙ୍କ ନାଁରେ ସେ ସେଇଥିରୁ ପଲିଟିକାଲ ମାଇଲେଜ ନେବା ପାଇଁ ବୋଧେ ଚାହୁଁଥିଲେ। ତେଣୁ ଏଇଟା ପଲିଟିକାଲ ରାଜନୈତିକ କୌଣସି ଇଏ ନ ରଖିକରି ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର କଥା ତାଙ୍କ।
ତ ନିଶ୍ଚିତ ଭାବେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ବର୍ତ୍ତମାନ ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ଝାରସୁଗୁଡ଼ା ଟାଉନ ଥାନାରେ ଗତକାଲି 7 ଫେବୃଆରୀରେ ମାମଲା ରୁଜୁ ହେଇଛି, କେସ୍ ନମ୍ବର 31/7/2025। ଏବଂ ଯେଉଁ ଧାରା କଥା କୁହାହେଉଛି, ବିଏନ୍ଏସ୍ର 152 ଧାରା ଏବଂ ବିଏନ୍ଏସ୍ର 197 ସବସେକ୍ସନ୍ 1D ଅନୁସାରେ ତାଙ୍କ ନାଁରେ ମାମଲା ରୁଜୁ ହେଇଛି। ଏବଂ ରାମହରି ପୂଜାରୀ, ଯିଏକି ଜଣେ ସାମାଜିକ କର୍ମୀ, ତା ସହିତ ସେ ନିଜେ ଜଣେ ଆଇନଜୀବୀ ଏବଂ ବିଜେପିର ହେଲେ କର୍ମକର୍ତ୍ତା, ତ ତାଙ୍କର କହିବା କଥା ହେଲା ଯେ ଏଇଟା ହିନ୍ଦୁ ହିସାବରେ, ଗୋଟେ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ତାଙ୍କ ମନକୁ ଆଘାତ ଦେଇଛି ଏବଂ ସେଥିପାଇଁ ଝାରସୁଗୁଡ଼ା ସିଟିଜେନ୍ ଫୋରମ୍ ତରଫରୁ ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ଏବଂ ତାଙ୍କର ଆଶା ରହିଲା ଯେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ କେସ୍ ରୁଜୁ ହେଇଛି, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଭବିଷ୍ୟତରେ କେମିତି ରାହୁଲ ଗାନ୍ଧୀ ଯେମିତି ଲୋକଙ୍କର ମନକୁ ଆଘାତ ନ ହେବ, ସେଥିପାଇଁ ସେ ଚେଷ୍ଟା କରୁଥିବେ ବୋଲି ରାମହରି ପୂଜାରୀ କହିଛନ୍ତି।
We are now fighting the BJP, the RSS, and the Indian state itself.